ଏ କଣ ଯା, ଆଜି କଣ ତୁଟ ମୋର ଶାନ୍ତି ଲାଗୁଛି ନା? କେହି ଗୋଟେ କଣ ଆଜି ଦେଖା ନାହାନ୍ତି।
ଆଜି ଆସନ୍ତୁ, ପାଣି ସାରିକି ଆସି ତୁଠକୁ ନଷ୍ଟ କରିସାରିଲେଣି।
ନଷ୍ଟ କିଏ କରୁଛନ୍ତି? ଏଇ ସ୍ତ୍ରୀ ଲୋକ ଗୁରା ଆସି ଝାଡା ବସି ପାଣି ସାରାଉଛନ୍ତି ଆଉ।
ଆଜି କେମିତି ପାଣି ସାରିବ ଦେଖିବା ଆଜି। ଓ ଅନା ବେ, ଝାଡା ବସିବାକୁ କିଏ ଆଇଲାଣି ଦେଖ।
ଏଇ, ସେ କଣ ଏତେ ତରତର ହେଇଯାଉ? ଏ ପେଣ୍ଟ ଫେଣ୍ଟ ହଗି ପକେଇବ ନା ଆଉ।
ପାଣି ସେଞ୍ଚେଇବି କୋଉଠି? କି ଗୋଟେ ତୁଠ ଉପରେ ଦି ଜଣ ବସିଛନ୍ତି। ଓହୋ, ଏ ଯୋଉ ବାହାଘରିଆ ଫାଘରିଆ ଚିକେନ ଫିକେନ ଚିଙ୍ଗୁଡି ଫିଙ୍ଗୁଡି ଖାଇ ପେଟ ଆଉ କଣ ଅଛି? ଗ୍ରାଇଣ୍ଡର ମେସିନରେ ଅଦା ରସୁଣ ଛେଚିଲା ଭଳିଆ ହେଇଯାଇଛି ରେ ଭାଇ।
ଆରେ ଦିନା, କଣ ମାଡି ଚାଲିଛୁ ଥାପା ଯାଇକି? କୁଆଡେ କୁଆଡେ, କଣ ଘଟଣା କଣ?
କହନା କହନା ଭାଇ, ଆଜି ସକାଳୁ 6ଟି ଖଣ୍ଡ ଝାଡା ହେଲିଣି ଆଜି।
ତୁ ତ ଆସି ତୁଠୁ ନଷ୍ଟ କରୁଛୁ ଆଉ ମାଇ ବଦସ ଦେବୁ କଣ?
ଆରେ ତମେ ଟିକେ ଯାଅ ଆଗେ, ଉଠିଗଲ ଏଠୁ, ମୁଁ ଟିକେ ପାଣି ସିଞ୍ଚି ଭାଇ।
ତୁ ତ ପାଣି ସିଝଉନୁ, ଆମକୁ କାଇଁ ଉଠଉଛୁ?
ତମେ ନ ଉଠିଥିଲେ ବି ଚଳିଥାନ୍ତା, ମୁଁ ପାଣି ସିଞ୍ଚି ହେଇ ପଡିଥାନ୍ତି। ତୁ ଅବସ୍ଥାରେ ଅଛି, ତମେ ଯଦି ଦେଖିବ 2-4 ଦିନ ଭାତ ଖାଇବନି।
କଣ ତୁ ଏମିତି ବ୍ୟସ୍ତ ହଉଛୁ? କଣ ପେଣ୍ଟ ଫେଣ୍ଟ ହଗି ହଗି ପକଉଛୁ କଣ? ମଣିଷା ଗ୍ୟାସ୍ ହଉଛି, ତୁ ପଳେଇଗଲୁ ପଳେଇଗଲୁ। ଆଉ ପଳେଇଆ ପଳେଇଆ ପଳେଇଆ, ସେ ରଖି ଯାଉ, ସବୁ ନାନ ଖାନ କରିଦେଇଛ।
ଆରେ ମାଇ କଣ ନଷ୍ଟ କରୁଛୁ କଣ? ଏଇ ତ ଆସି ନଷ୍ଟ କରୁଛୁ ଆଉ।
ଦେଖୁଛୁ, ଆମେ ବସିଥିଲୁ, କେତେ ଛାତି ଲାଗୁଥିଲା। ଆସି ଅମଛାଟା ଆସି ଆମ କତିରେ ଆସି ପାଣି ଛାଡ଼ିବାକୁ ଗଲା, କେତେ ଗ୍ୟାସ୍ କଲା କହନି।
ଆଉ ପ୍ୟାଣ୍ଟଟା ପିନ୍ଧିବିନି। ମଣ୍ଡପ ଉପରେ ବସିଛନ୍ତି, ସେଇଠି ଯାଉ ଟିକେ ବସିବି, ଟିକେ ଶାନ୍ତି ଲାଗୁ, ଯିବି ଘରକୁ।
ଏଇ ଭଣଜା, ଏଟା ବଡ ନାଶନାଟା ବା। ଦେଖୁନୁ, ଝାଡା ବସିକି ସେ ପିଆଣ୍ଟକୁ କାନ୍ଧରେ ପକେଇ ଚାଲିଛି, ସେ ପିଆଣ୍ଟ ବି ଧୋଇନି।
ଓହୋ, ଏଇଠି ବସିଲା ଆସି କେତେ ଶାନ୍ତି ଲାଗିଲା।
ଆରେ ଦିନା, ତୁ ଝାଡା ବସି ଯାଇଥିଲୁ, ତୁ ଭଲ କି ସେ ପ୍ୟାଣ୍ଟ ଫ୍ୟାଣ୍ଟ ଧୋଇଛୁ ନା ଧୋଇନୁ? ଆସି ଏଠି ବସିଲୁ ଆସି?
ନା, କଣ ହେଇଥିଲା? ମୁଁ ଭଲ ଝାଡା ହେଲି, ଟିକେ କୁକୁର ଛିଳିଆ ଭଳିଆ ଝାଡା ଟିକେ ହେଇଛି ଟିକେ, ଆଉ ନହେଲେ ଆଉ ସବୁ ଭଲ।
ଦେଲୁ ତ ପ୍ୟାଣ୍ଟ ଶୁଣିଆ ଟିକେ।
ଏ ଦେଲୁ ଦେଲୁ, ସେ ପ୍ୟାଣ୍ଟ ଏମିତି ଛିଙ୍କି ଦେଖିଆ ଦେଖିଆ।
କଣ ପ୍ୟାଣ୍ଟ କାଇଁ ଦବୁ?
ରହ ଟିକେ ଦେଖ। ବାପୁ, କି ଗନ୍ଧ! ତୁ କଣ ଆଇଲୁ ଆଇଲୁ ଆଇଲୁ, ଗାଁରେ ହାଲା କରିବା।